Which of the fraction 1 by 2, 3 by 7, 3 by 5 and 4 by 9 is the smallest? ଠିକ୍ ଅଛି, ତ 1 by 2, 3 by 7, 3 by 5, then 4 by 9, ଏ ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶ ସଂଖ୍ୟାଟି ଆମର ସ୍ମଲେଷ୍ଟ? ଓକେ, ତ ଆମେ କ'ଣ କରିବା ନା ଲବମାନଙ୍କର ଲସାଗୁ ନେଇଯିବା। ଠିକ୍ ଅଛି, LCM of, okay, ତ 2, 7, 5, 9ର LCM ନେଇଯିବା। ଲସାଗୁ ନେଇଗଲେ ଆପଣଙ୍କର କେତେ ହେବ ନା ଆମେ ଲସାଗୁ ବାହାର କରିଦେଲେ ଆମେ ପାଇଯିବା 630। ଠିକ୍ ଅଛି, ତ ଗୁଣନ 630 କରିଦେବା। ତ 2ରେ କାଟିଦେଲେ କେତେ ହେବ ନା ଆମର ହେଇଯିବ 315। ଦେନ୍ 630, ତାକୁ ସିମ୍ପ୍ଲିଫାଏ ଆମେ ଯଦି କରିଦେବା କେତେ ହେବ? 270 into 630 is equal to, ତାକୁ ସିମ୍ପ୍ଲିଫାଏ କରିଦେଲେ କ'ଣ ହେବ ନା ଇଏ ହେଇଗଲା 378 ଇଣ୍ଟୁ 630, ଇଏ ତାଙ୍କୁ ଗୁଣିଦେଲେ 280। ତ ଏବେ ଆମେ ଦେଖିଦେବା କେଉଁ ସଂଖ୍ୟାଟି ସ୍ମଲେଷ୍ଟ ଅଛି। ତ 270 ହେଲା ସ୍ମଲ୍, ଏଣୁ 3 ବାଇ 7 ଭଗ୍ନ ସଂଖ୍ୟାଟି ହେଲା ସ୍ମଲେଷ୍ଟ। ଇଏ ହେଇଗଲା ଆନ୍ସର୍। Thank you.